ଭୁବନେଶ୍ୱରର ପାହାଳ ନିକଟସ୍ଥ ସିମ୍ଫୋନୀ ମଲ୍ରେ BK College of Art and କ୍ରାଫ୍ଟର ମିଳିତ ସହଯୋଗରେ ଏକ ଚିତ୍ରକଳା ପ୍ରଦର୍ଶନୀ ସିମ୍ଫୋନୀ ମଲ୍ଠାରେ ଆୟୋଜିତ ହୋଇଯାଇଛି। ଏହି ପ୍ରଦର୍ଶନୀ ଉଦ୍ଘାଟନ ଅବସରରେ ଓଡ଼ିଆ ସିନେ ଅଭିନେତ୍ରୀ ବିଦୁସ୍ମିତା ଦାସ, ସିମ୍ଫୋନୀ ମଲ୍ର ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର ଏବଂ ସିମ୍ଫୋନୀ ମଲ୍ର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା, ଯାହାକୁ ସିମ୍ଫୋନୀ ମଲ୍ର ମାର୍କେଟିଂ ହେଡ୍ ପ୍ରୀତି ପାଣ୍ଡେ ସମ୍ବୋଧିତ କରି କହିଥିଲେ, ସିମ୍ଫୋନୀ ମଲ୍ର ଏହି ଅଭିନବ ଚିତ୍ରକଳା ପ୍ରଦର୍ଶନୀର ଲକ୍ଷ୍ୟ ହେଉଛି ଭୁବନେଶ୍ୱରର ପ୍ରତିଭାଶାଳୀ ଆର୍ଟିଷ୍ଟକୁ ସେମାନଙ୍କର କଳା ପ୍ରଦର୍ଶନର ସୁଯୋଗ ଦେବା ଏବଂ ଅନ୍ୟ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ଏଥିରେ ଓଡ଼ିଶାର ବିଭିନ୍ନ ଚିତ୍ରଶିଳ୍ପୀମାନେ ଭାଗ ନେଇପାରିବେ। ଏହି କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଆକର୍ଷଣ ହେଉଛି, ଯେଉଁଥିରେ ବ୍ୟକ୍ତି ନିଜ ସମ୍ମୁଖରେ ନିଜ ପେଣ୍ଟିଂ ବନାଇ ପାରିବ। ଏହି ଚିତ୍ରକଳା ତଥା ବିକ୍ରୟ 14ରୁ 21 ତାରିଖ ଯାଏଁ ଚାଲୁ ରହିବ। ଏଥିରେ ବିକେ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିପାରିବେ।
प्रोग्राम जो है, एसेंस ऑफ इंडियन आर्टिस्ट इसका नाम है। सिम्फनी मॉल में ये हो रहा है। भुवनेश्वर कटक हाईवे पे रुद्रपुर में मॉल है। इसका एक ही सोल पर्पस है कि हमारे भुवनेश्वर में जितने भी टैलेंटेड आर्टिस्ट हैं, स्कल्पचर्स हैं, जिनको प्लेटफॉर्म नहीं मिलता जनरली और जो प्लेटफॉर्म मिलता है, बहुत हाई चार्जेस प्लेटफॉर्म रहता है, सिम्फनी मॉल उनको प्लेटफॉर्म प्रोवाइड कर रहा है। हम स्पेस प्रोवाइड कर रहे हैं, हम अपने साइड से उनका प्रमोशन भी कर रहे हैं और ये एग्जीबिशन कम सेल है, तो लोग यहाँ एग्जीबिट भी करेंगे और जो कस्टमर्स आ रहे हैं या विजिटर्स आ रहे हैं, जिनको ये पसंद आएगा, तो वो उस पेंटिंग्स को, स्कल्पचर्स को खरीद भी सकते हैं।
ଆମକୁ ଗୋଟେ ସ୍କୋପ୍ ମିଳିଛି କି ଆମର ଆର୍ଟଟାକୁ ଆମେ କେମିତି ଡେଭଲପ୍ କରିକି ଆଗକୁ ନେଇପାରିବା। ତ ଏଇଟା ବହୁତ ଭଲ ଅପରଚ୍ୟୁନିଟି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, କୋଣାର୍କ ଟିଭି।